ମୁଁ କହିଲି ନା, ତମର କାହାକୁ ବି କ୍ଷମା ମାଗିବା ଦରକାର ନାହିଁ।
ବିବେକ, ଦେଖ, ଇଏ ହଉଛି ତୋ ସ୍ତ୍ରୀ ସୁଗନ୍ଧା। ତୁ କେବଳ ୟାକୁ ହିଁ ଧ୍ୟାନ ଦେ।
ମୁଁ ତମ ଦି ଜଣଙ୍କୁ କ୍ଷମା ମାଗୁଛି। ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍।
ନାଇଁ ସୁନୟନା, ତମର ଏଥିରେ ଭୁଲ ରହିଲା କୋଉଠି? ଦେହ ତ ସୁଗନ୍ଧାଙ୍କର ଖରାପ ହେଲା।
ପୁରୁଣା ଛାଡ଼ି ନୂଆ ଦେଖନ୍ତୁ ଏବେ କେବଳ ସିଦ୍ଧାର୍ଥ।